କରୁଛି ଫୋନ୍ ହ୍ୟାକିଂ। ଆଇଫୋନ୍ ବି ନୁହେଁ ସୁରକ୍ଷିତ। ନେତାଙ୍କ ଫୋନକୁ ଆସୁଛି ହ୍ୟାକିଂ ମେସେଜ। ଆଇଫୋନ୍ ହ୍ୟାକିଂକୁ ନେଇ ରାଜନୀତି ସରଗରମ। ନେତାଙ୍କ ଘରେ ଇଡି, ସିବିଆଇର ଚଢ଼ାଉର ଲମ୍ବା ସମୟ ପରେ ଏବେ ଗୋଟିଏ ମୋବାଇଲ ମେସେଜ କେନ୍ଦ୍ର ସରକାରଙ୍କ ଟେନସନ ବଢ଼ାଇଛି। କିଛି ନେତାଙ୍କୁ ସେମାନଙ୍କ ଆଇଫୋନରେ ମେଲ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ଫୋନ୍ ହ୍ୟାକିଂ ହେଉଥିବା ନେଇ ମେସେଜ ଆସିଛି। ଆପଲ ପକ୍ଷରୁ ଏହି ମେସେଜ ପାଇବା ପରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ଷ୍ଟେଟ୍ ସ୍ପନ୍ସର ହ୍ୟାକିଂ ପଛରେ କିଛି ଉଦ୍ଦେଶ୍ୟ ଅଛି ବୋଲି ପ୍ରଶ୍ନ କରିଛନ୍ତି। ଆଇଫୋନ୍ ହ୍ୟାକିଂ ନେଇ ହ୍ୟାକର ଫୋନ୍ର ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଫୋନ୍ର ଡାଟା, କ୍ୟାମେରା ଏବଂ ମାଇକ୍ରୋଫୋନକୁ ହ୍ୟାକ୍ କରାଯାଉଛି, ଯାହାଫଳରେ ବ୍ୟବହାରକାରୀ ଯାହା ସହ କଥାବାର୍ତ୍ତା ହେବେ ସବୁକିଛି ହ୍ୟାକର ରେକର୍ଡ କରିପାରିବେ। ଫୋନ୍ରେ ଥିବା ସମସ୍ତ ତଥ୍ୟକୁ ମଧ୍ୟ ନେଇଯାଇପାରିବେ। ଫୋନ୍ର କ୍ୟାମେରାକୁ ମଧ୍ୟ ହ୍ୟାକର ନିୟନ୍ତ୍ରଣ କରିପାରିବେ। ଟିଏମସି ନେତା ମହୁଆ ମୈତ୍ର ସୋସିଆଲ ମିଡିଆରେ ପ୍ରଥମେ ଏଭଳି ଅଭିଯୋଗ କରିଥିଲେ। ପରେ ପରେ ଏଭଳି ଅଭିଯୋଗର ଭିଡ଼ରେ ବିରୋଧୀ ନେତାଙ୍କ ଗହଳି ବେଶୀ ଜମିଥିଲା। ଏଥିରୁ ସ୍ପଷ୍ଟ ଯେ ବିରୋଧୀଙ୍କ ଉପରେ ନଜର ରଖିବାକୁ କେନ୍ଦ୍ରର ଆଉ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ, କଂଗ୍ରେସ ନେତା ଶଶି ଥରୁର, ପବନ ଖେଡ଼ା, ଆପ୍ ନେତା ରାଘବ ଚଡ୍ଡା, ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ତାଙ୍କର ଫୋନ୍ ହ୍ୟାକ୍ କରାଯାଉଥିବା ଦାବି କରିଛନ୍ତି। ଫୋନ୍କୁ ହ୍ୟାକ୍ କରାଯାଉଥିବା ନେଇ ଫୋନ୍ କମ୍ପାନୀ ପକ୍ଷରୁ ମେସେଜ ଆସୁଛି ବୋଲି ଏହି ନେତା କହିଛନ୍ତି। ଆପଲ ଫୋନ୍କୁ ସବୁଠାରୁ ସୁରକ୍ଷିତ କୁହାଯାଉଥିବା ବେଳେ ଏହାକୁ ମଧ୍ୟ ହ୍ୟାକ୍ କରାଯାଉଛି, ଯାହାକୁ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ।
Is the blatant attack on the soul of our country, on the heart of our country, which is state-sponsored attacker alert, right? I'm focusing on this. Now, Mr. Stalin is not involved in this under any circumstances. I know that for sure, 100%. So I'm interested in defending the soul of India. And that's what I'm focusing on.
एक ईमेल आया कल रात को एप्पल से ही, और वो उन्होंने वहाँ पे सूचना दी हमें कि आपके सरकारी एजेंसीज के द्वारा स्टेट स्पॉन्सर्ड, ये शब्द उन्होंने इस्तेमाल किया, स्टेट स्पॉन्सर्ड आपके सर्वेलेंस हो रही है, आपका फ़ोन और आपके पूरे सिस्टम्स जितने भी आपके ये है वो सब जो है हैक किए जा रहे हैं ऑफिशियली। और ऑफिशियल यंत्रों को इसको टैकल करना बड़ी ज़्यादा मुश्किल है ऑर्डिनरी हैकर्स।
ବିରୋଧୀଙ୍କ ସଙ୍ଗୀନ ଅଭିଯୋଗ ପରେ ଏଭଳି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ମାମଲାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତଦନ୍ତରେ ଆପଲ କମ୍ପାନୀ ଏବଂ ମେସେଜ ଆସିଥିବା ବ୍ୟକ୍ତି ସହଯୋଗ କରନ୍ତୁ ବୋଲି ଅପିଲ କରିଛନ୍ତି। ଖାଲି ଭାରତରେ ନୁହେଁ, ଏଭଳି ମେସେଜ 150ଟି ଦେଶର ଆଇଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ପଠାଯାଇଛି ବୋଲି ଆପଲ କହିଛି। କିନ୍ତୁ ଷ୍ଟେଟ୍ ସ୍ପନ୍ସର ହ୍ୟାକିଂକୁ ନେଇ କିଛି ସ୍ପଷ୍ଟ କରିନାହିଁ ଆଇଫୋନ୍।
कई अन्य सिटीजन्स ने जो मुद्दा उठाया है कि उनके पास एप्पल से एक अलर्ट आया है, उसके बारे में क्लियरली कहना चाहता हूं कि सरकार इस मुद्दे पर बहुत कंसर्न्ड है और इस मुद्दे के तह तक जाएंगे।
ପେଗାସସ୍ ସଫ୍ଟୱେୟାର ମାଧ୍ୟମରେ ଫୋନ୍ ହ୍ୟାକିଂ ପରେ ଆଇଫୋନରେ ଏଭଳି ମେସେଜ ସରକାରଙ୍କୁ ପୁଣି ଅଡୁଆରେ ପକାଇଛି। Bureau report, Nandighosh TV.